କାଲି ହେଉଛି ସାଙ୍ଗମାନେ ମୋ ଜେଜେଙ୍କ ଶ୍ରାଦ୍ଧ, ତ ତେଣୁକରି ଟିକେ କ'ଣ କିଣାକିଣି କରିବା ଶ୍ରାଦ୍ଧ ପାଇଁ, ପୂଜା ସାମଗ୍ରୀ କିଛି କିଣିବା ଆଉ ଯାହା ଦରକାର ଜିନିଷ କିଣିକି ଆସିବା। ଚାଲନ୍ତୁ ଯିବା ମାର୍କେଟ। ଜେଜେମା ପାଇଁ ଟିକେ ପାନ ନେବା।
ଠିଆ କରିଛି କଷ୍ଟମର ଯିଏ ମୁଁ ଫେରେ କାଟିକି ସେଇଥିରୁ କାଟିକି ଆଡ଼ଜଷ୍ଟ କରିଦିଅନ୍ତି।
ତାର ଦାନ୍ତ ଭଲସେ ନାହିଁ, ଗୁଣ୍ଡ ଗୁଆ ତା ପାଇଁ ଟିକେ ନେବା। ମା ପାଇଁ ଟିକେ ଗୁଡ଼ାଖୁ ନେବା। ଯେତେବେଳେ ଗାଁକୁ ଯାଏ, ପାଖକୁ ଆସେ ଗୁଡ଼ାଖୁ ନେବା ପାଇଁ। ବଢ଼ିଆ ସେଣ୍ଟ ପକେଇ ଗୁଡ଼ାଖୁ କରନ୍ତି। ଗୁଡ଼ାଖୁ କେତେ ବର୍ଷ ହେଲାଣି ତଥାପି?
ମୁଁ ଜାଣିବା ଭିତରେ 25-30 ବର୍ଷ।
30 ବର୍ଷ।
ବାପା
ଆଚ୍ଛା, ତୋ ବାପା କ'ଣ ଗୁଡ଼ାଖୁ ବିକୁଥିଲେ? ଚାଲନ୍ତୁ ଗୁଡ଼ାଖୁ ନେଇଯିବା। ଟେଣ୍ଟ ଦିଆହେଉଛି ଦେଖନ୍ତୁ। ଏଠୁ ଗୁଡ଼ାଖୁ ନିଅନ୍ତୁ, ଏ ସେଣ୍ଟଟା ବଢ଼ିଆ ଲାଗୁଛି। ମୁଁ ତ ଘଷେନି, ଜେଜେମା ଘଷେ, କହେ ବହୁତ ବଢ଼ିଆ ଲାଗେ। ତିଆରି ହେଉଛି ଦେଖନ୍ତୁ। ଶିରାରେ ପଡ଼ୁଛି। ପିଆଜିଟା ବଢ଼ିଆ ଲାଗେ, ଆପଣଙ୍କୁ ଆଗରୁ ଦେଖେଇଥିଲି। ଜିଲାପି ଗରମ ଗରମ ଛଣା ହେଇଛି, ଟିକେ ନେବା।